କରୋନା କାଳରେ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲୁ ରହିବ। ତେବେ ଅଧିବେଶନ ସମୟରେ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରାଯିବା ନିଶ୍ଚିତ ରହିଛି। କେବଳ 5 ତାରିଖ ଦିନ ରବିବାର ବ୍ୟତୀତ ବାକି 8 ଦିନ କାର୍ଯ୍ୟ ଦିବସ ରହିବ। 8 ଦିନରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସମୟ ନିର୍ଘଣ୍ଟ କରାଯାଇଥିବା ବେଳେ 3 ତାରିଖ ଦିନ ପ୍ରାଇଭେଟ୍ ମେମ୍ବର୍ସ ଦ ବିଜନେସ୍ ପାଇଁ ଧାର୍ଯ୍ୟ କରାଯାଇଛି। ଅଧିବେଶନ ନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିପରି ହେବ ଏଥରର ବିଧାନସଭା ମୌସୁମୀ? କ'ଣ ରହିବ ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ? କ'ଣ କରିବ ଶାସକ ଦଳ? ଏପଟେ ବିଧାନସଭା ଅଧିବେଶନ ଆଗରୁ ଶାସକ ଦଳକୁ ଘେରିବା ପାଇଁ ତାଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି ବିରୋଧୀ। ରାଜ୍ୟରେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି ବୋଲି ବିରୋଧୀ କହିଛନ୍ତି। ସୀମା ବିବାଦ ପାଖରୁ ଆରମ୍ଭ କରି ବେକାରୀ ସମସ୍ୟା ଏବେ ରାଜ୍ୟରେ ସର୍ବାଧିକ ରହିଛି। ଏହାସହ କୃଷକମାନଙ୍କ ନାହିଁ ନଥିବା ଅବସ୍ଥା ଥିବାବେଳେ ଖାଦ୍ୟ ସାମଗ୍ରୀ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଧାନ ମଣ୍ଡି ବ୍ୟବସ୍ଥାଠାରୁ ଆରମ୍ଭ କରି ପିସି କାରବାରକୁ ନେଇ ଶାସକ ଦଳକୁ ଘେରିବ ବିରୋଧୀ। ତେବେ ଏଥର ଅଧିବେଶନରେ ବିଧାନସଭାରେ କୌଣସି କୋଭିଡ ଟେଷ୍ଟ କରାଯିବ ନାହିଁ। ଦୁଇଟି ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ବିଧାନସଭାକୁ ଯାଇପାରିବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିରୋଧୀ।
ବିଧାନସଭା ଚାଲିଲା ମାତ୍ରେ ଆମେ ଆଲୋଚନା କରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି, ସୀମା ବିବାଦ, କୋଭିଡ ମୁକାବିଲାରେ ଫେଲ୍, ଧାନର ଅଭାବ ବିକ୍ରି, ଷ୍ଟାଫ୍ ସିଲେକ୍ସନରେ ଚାକିରି ବିକ୍ରି, ଦରଦାମ, ବେକାର ସମସ୍ୟା, ୟାରି ଉପରେ ବିଶେଷ ଆଲୋଚନା କରିବୁ। ଏବଂ ମରୁଡ଼ି, ଭୟଙ୍କର ମରୁଡ଼ି 23ଟା ଜିଲ୍ଲାରେ ପଡ଼ିଲାଣି, ୟାରି ଉପରେ ବିଧାନସଭାରେ ଆଲୋଚନା କରାଯିବ। ସରକାରଙ୍କୁ ୟାର କ'ଣ ବ୍ୟବସ୍ଥା କରିଛନ୍ତି ଏ ଅଭାବ ଅନାଟନର ଏ ରାଜ୍ୟର, ତାରି ଉପରେ ଆମେ ଉତ୍ତର ଚାହିଁବୁ।
ଭୁବନେଶ୍ୱରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।